କୌଣସି ସେବା ତ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ଷତି ଚାହିଁବ? ତାଙ୍କ ପାଇଁ ବଞ୍ଚିଛନ୍ତି, ତାଙ୍କ ପାଇଁ ଆଙ୍କର ସୁନାମ। ସେଇଟା ଗୋଟେ ମିଷ୍ଟେକ୍ ନୁହଁ। ଅକସ୍ମାତ ଗୋଡ଼ ସ୍ଲିପ୍ କରିଛି, ପ୍ରଭୁ ପଡ଼ିଯାଇଛନ୍ତି ଏବଂ ପ୍ରଭୁ ଟିକେ ଆଞ୍ଚୁଡ଼ି ଫାଞ୍ଚୁଡ଼ି ଯାଇଥିଲେ, ସବୁ ବେକଅପ୍ ହେଇଯାଇଛି, ଆଉ ଅସୁବିଧା ନାହିଁ। ସରକାର ସେ କଥା ବୁଝିବେ, ତାଙ୍କର ଦାବି ସରକାର ବୁଝିବେ, ସାଡ଼େ ମୁଁ ପଶିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବି ଆପଣମାନଙ୍କ ଜରିଆରେ, ହେ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ, କୌଣସି ସେବା ତ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ଷତି ଚାହିଁବ? ତାଙ୍କ ପାଇଁ ବଞ୍ଚିଛନ୍ତି, ତାଙ୍କ ପାଇଁ ଆଙ୍କର ସୁନାମ। ସେଇଟା ଗୋଟେ ମିଷ୍ଟେକ୍ ନୁହଁ। ଅକସ୍ମାତ ଗୋଡ଼ ସ୍ଲିପ୍ କରିଛି, ପ୍ରଭୁ ପଡ଼ିଯାଇଛନ୍ତି ଏବଂ ପ୍ରଭୁ ଟିକେ ଆଞ୍ଚୁଡ଼ି ଫାଞ୍ଚୁଡ଼ି ଯାଇଥିଲେ, ସବୁ ବେକଅପ୍ ହେଇଯାଇଛି, ଆଉ ଅସୁବିଧା ନାହିଁ। ସେବାୟତମାନଙ୍କୁ ମୁଁ ଧନ୍ୟବାଦ। ଏଣିକି ଯେଉଁତକ ରହିବ ନିଷ୍ଠାର ସହ ଟିକେ କରନ୍ତୁ, ଆଉ ଏମିତି ଦୁର୍ଘଟଣା ନ ହେଉ। କାହିଁକି ନା ମୁଁ ପ୍ରତିବର୍ଷ ରଥକୁ ଯାଏ, ଏଥର ଯାଇଛି ପହଣ୍ଡି ବେଳୁ। ସେବାୟତମାନେ ବଢ଼ିଆ କାମ କରିଛନ୍ତି, ଉଚ୍ଚକୋଟୀର କାମ କରିଛନ୍ତି। Police DG, Puri SP, police ଭାଇ ବଢ଼ିଆ, କଲେକ୍ଟର, ଚିଫ୍ ସେକ୍ରେଟାରୀ ବଢ଼ିଆ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ, ସବୁ ମନ୍ତ୍ରୀ, ଆମେ ସମସ୍ତେ ଯାଇଥିଲୁ, ଖୁବ୍ ବଢ଼ିଆ। ଜନସାଧାରଣ ବି ବଢ଼ିଆ, ଆମ ପ୍ରଭୁ ବି ବଢ଼ିଆ। ଖାଲି ଓଡ଼ିଆ ନୁହଁ, ସେ ବିଶ୍ୱର ଦେବତା। ତେଣୁ ଆଉ ତାଙ୍କୁ ବେଶୀ ବଦନାମ ନ କରାଯାଉ। ଯାହା ହେଇଛି ହେଇଛି। ଅକସ୍ମାତ ଗୋଡ଼ ସ୍ଲିପ୍ ହେଇ ପଡ଼ିଯାଇଥିଲେ ପ୍ରଭୁ। ସବୁ ଯେଉଁ ଯେଉଁ ଖଣ୍ଡିଆ ଫଣ୍ଡିଆ ଆମ୍ପୁଡ଼ି ହେଇଯାଇଥିଲା, ସବୁ ମେକଅପ୍ ହେଇଯାଇଛି। ଠାକୁର ପୂଜା ହେଉଛନ୍ତି, ଠିକ୍ ଚାଲିଛି। ଆଉ ଗୋଟା ବେଶୀ ରଞ୍ଜିତ ନ କରିବା ପାଇଁ ମୁଁ ନିବେଦନ କରୁଛି।